ଷ୍ଟିଲ୍ ସିଟିର ସେକ୍ସ ରାକେଟ୍। ରାଉରକେଲାରୁ ଠାବ ହୋଇଛି ସେକ୍ସ ରାକେଟ୍। ସେକ୍ଟର 17ରେ ସେକ୍ସ ରାକେଟ୍ ଧରାପଡ଼ିଛି। ଆରଏସ୍ପି କ୍ୱାର୍ଟରରେ ସେକ୍ସ ରାକେଟ୍ ଚାଲିଥିବା ନେଇ ପ୍ରଥମେ ଖବର ପାଇଥିଲା ପୋଲିସ। ଏହାପରେ ପୋଲିସ ଅତର୍କିତ ଚଢ଼ାଉ ଆରମ୍ଭ କରିଥିଲା। ଚଢ଼ାଉ ବେଳେ ଦୁଇ ଜଣ ଦେହଜୀବୀଙ୍କୁ ପୋଲିସ ଗିରଫ କରିଛି। ଏହା ସହିତ ସେହି ସ୍ଥାନରେ ଥିବା ତିନି ଗ୍ରାହକଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏହି ଘଟଣା ଜଣାପଡ଼ିବା ପରେ ପୁରା ସହରରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ତେବେ ଏହି ସେକ୍ସ ରାକେଟ୍ର ମାଷ୍ଟରମାଇଣ୍ଡ କିଏ ଏବଂ କାହା ଇସାରାରେ ଏସବୁ କାରବାର ଚାଲିଛି, ସେ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ରାଜ୍ୟ ବାହାରର ଝିଅଙ୍କର ସମ୍ପୃକ୍ତି ଏହି ରାକେଟ୍ରେ ଅଛି କି ନାହିଁ, ସେ ନେଇ ମଧ୍ୟ ଅଧିକ ତଦନ୍ତ ଜାରି ରହିଛି। ସେକ୍ସ ରାକେଟ୍ର ମାଷ୍ଟରମାଇଣ୍ଡ କିଏ, କାହାର ଇସାରାରେ ଏହି ସେକ୍ସ ରାକେଟ୍ ଚାଲିଥିଲା, ତା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହୁଛି। କିନ୍ତୁ ସେକ୍ଟର 17 ରାଉରକେଲାରୁ ଦେହ ବ୍ୟବସାୟରେ ଦୁଇ ଜଣ ଦେହଜୀବୀଙ୍କୁ ପୋଲିସ ଗିରଫ କରିଛି ଏବଂ ତାଙ୍କ ସହିତ ତିନି ଜଣ ଗ୍ରାହକ ମଧ୍ୟ ଗିରଫ ହୋଇଛନ୍ତି। ରାଉରକେଲାରୁ ଏଭଳି ଏକ ଖବର ସାମ୍ନାକୁ ଆସିଛି। ପୋଲିସ ଅତର୍କିତ ଚଢ଼ାଉ କରିଥିଲା ଏବଂ ଏହି ସେକ୍ସ ରାକେଟକୁ ଧରିଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦିବାଲୋକରେ ମଧ୍ୟ ଏହି ସେକ୍ସ ରାକେଟ କାରବାର ଚାଲିଥିଲା ଏବଂ ଦୁଇ ଜଣ ଦେହଜୀବୀଙ୍କ ସହିତ ତିନି ଜଣ ଗ୍ରାହକଙ୍କୁ ପୋଲିସ ଗିରଫ କରିଛି। ଆରଏସ୍ପି କ୍ୱାର୍ଟରରେ ସେକ୍ସ ରାକେଟ ଚାଲିଥିବା ନେଇ ପ୍ରଥମେ ଖବର ପାଇଥିଲା ପୋଲିସ ଏବଂ ଏହାପରେ ଅତର୍କିତ ଚଢ଼ାଉ ଜାରି ରଖିଥିଲା। ଚଢ଼ାଉ ବେଳେ ଦୁଇ ଜଣ ଦେହଜୀବୀଙ୍କୁ ପୋଲିସ ଗିରଫ କରିବା ସହିତ ଏହି ଘଟଣା ଜଣାପଡ଼ିବା ପରେ ପୁରାପୁରି ସହରରେ ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ତେବେ ଏହି ସେକ୍ସ ରାକେଟର ମାଷ୍ଟର ମାଇଣ୍ଡ କିଏ, କାହା ଇସାରାରେ ସେକ୍ସ ରାକେଟ ଚାଲିଥିଲା, ସେ ନେଇ ପୋଲିସ ବର୍ତ୍ତମାନ ସମୟରେ ଅଧିକ ତଦନ୍ତ କରୁଛି। ରାଜ୍ୟ ବାହାରର ଝିଅଙ୍କର ସମ୍ପୃକ୍ତି ରହିଛି ନା ରାଜ୍ୟ ଭିତରର ଝିଅଙ୍କର ଏଥିରେ ମଧ୍ୟ ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ ବର୍ତ୍ତମାନ ସମୟରେ ଖୋଳତାଡ଼ କରୁଛି। ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରତାପ ପାଢ଼ୀ। ପ୍ରତାପ, ଆମେ ଯଦି ଆଲୋଚନା କରିବା, ରାଉରକେଲାରୁ ଏଭଳି ଏକ ଖବର ଯାହାକି ସାମ୍ନାକୁ ଆସିଛି, ସେକ୍ସ ରାକେଟ ଠାବ ହୋଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୁଇ ଜଣ ଦେହଜୀବୀଙ୍କ ସହିତ ତିନି ଜଣ ଗ୍ରାହକଙ୍କୁ ପୋଲିସ ଗିରଫ କରିଛି। ତେବେ ଏଇ ଯୋଉ ସେକ୍ସ ରାକେଟ ଚାଲିଥିଲା, ପଛରେ କାହାର ହାତ ଥିଲା, କେଉଁ ରାକେଟର ହାତ ଥିଲା, କେତେ ଦିନ ଧରି ଚାଲିଥିଲା, ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ପ୍ରତାପ।
ହଁ, ଦେଖନ୍ତୁ ସୌମ୍ୟା, ଯେତେବେଳେ କିଛି ଦିନ ତଳେ ଆଉ ଗୋଟେ ଘଟଣା ରାଉରକେଲାରେ ଘଟିଥିଲା, ଯୋଉଠିକି ଗୋଟେ ଆରଏସପି କ୍ୱାର୍ଟରରେ କୁକୁର ବ୍ୟବସାୟ କରୁଥିଲେ ଜଣେ ବିଟେକ୍ ଛାତ୍ର ଏବଂ ତାଙ୍କର ସହଯୋଗୀ। ସେତେବେଳେ ଗୋଟେ ନାବାଳକ ବାଳକ ସେଠୁ ନାବାଳକକୁ ଉଦ୍ଧାର କରାଯାଇଥିଲା, ତାକୁ ଅତ୍ୟାଚାର କରାଯାଉଥିଲା। ସେଇ ଘଟଣା ମନେ ପଡୁଥିବ। ସେଟା ବି ଗୋଟେ ଆରଏସପି କ୍ୱାର୍ଟର ଥିଲା। ଆଉ ସେତେବେଳେ ମଧ୍ୟ ଗୋଟେ ଅଭିଯୋଗ ଆସୁଥିଲା ଯେ ଏମିତି ଆରଏସପି କର୍ମଚାରୀଙ୍କୁ ଯୋଉ ଆଲଟମେଣ୍ଟ ହେଇଛି କ୍ୱାର୍ଟର ଗୁଡାକ, ବହୁତ କ୍ୱାର୍ଟର ଗୁଡାକୁ ଏମିତି ବେଆଇନ ଭାବେ ସେମାନେ ଭଡାରେ ଦେଇଛନ୍ତି, ଭଡା ସୂତ୍ରରେ ଦେଇଛନ୍ତି କି ନିଜେ ବ୍ୟବସାୟ କରୁଛନ୍ତି, ଏମିତି ଅଭିଯୋଗ ଆସୁଥିଲା। ଆଜି ସେଇ କ୍ରମରେ ପୁଣି ଯୋଉ ଘଟଣାଟି ସାମ୍ନାକୁ ଆସିଛି, ଏଠି ଗୋଟେ ଦେହ ବ୍ୟବସାୟ ଚାଲିଥିଲା। ଏଟା ଆଜି କାଲିର ନୁହଁ, ଏଟା 3 ବର୍ଷ ଧରି ଏଇ ଆରଏସପି କ୍ୱାର୍ଟରରେ ଚାଲି ଆସିଥିଲା ଏବଂ ସମସ୍ତେ ସେ ଅଞ୍ଚଳର ବାସିନ୍ଦା ମାନେ ଜାଣିଛନ୍ତି। ରାଉରକେଲାରେ ଏଇଟା ଗୋଟେ ଚର୍ଚ୍ଚା ଥିଲା ଯେ ସେଇ ଆରଏସପି କ୍ୱାର୍ଟରରେ ଦେହ ବ୍ୟବସାୟ ଚାଲିଛି ଏବଂ ସେଇଠୁ ବାହାରୁ ବଙ୍ଗୀୟ ଯୁବତୀ ମାନଙ୍କୁ ଅଣାଯାଉଛି ଏବଂ ଦିଲ୍ଲୀରୁ ଆସୁଛନ୍ତି, ନେପାଳୀ ଯୁବତୀ ଆସୁଛନ୍ତି ଏବଂ ଗ୍ରାହକ ମାନେ ବହୁତ ହାଇ ପ୍ରୋଫାଇଲ ଗ୍ରାହକ ମାନେ ସେଠିକି ଆସୁଛନ୍ତି। ଏଟା ପୋଲିସ ପାଖରେ ବି ଖବର ଥିଲା, ସମସ୍ତଙ୍କ ପାଖରେ ଖବର ଥିଲା। କିନ୍ତୁ ଗତ ସପ୍ତାହକ ତଳେ ଯୋଉ ନୂଆ ଏସପି ଭାବେ ଜଏନ କରିଛନ୍ତି ରାଉରକେଲାରେ କେ ଶିବା ସୁବ୍ରମଣୀ, ସିଏ ଆସିବା ପରେ ଅପରାଧୀ ଏବଂ ଅପରାଧିକ କାର୍ଯ୍ୟକଳାପ ଉପରେ ଗୋଟେ ଅଙ୍କୁଶ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ ପୋଲିସ, ସମଗ୍ର ପୋଲିସ ପ୍ରଶାସନ ତାଙ୍କ ସହିତ ସାମିଲ ହେଇଛି। ଏବଂ ଏହି କ୍ରମରେ ଗତକାଲି ମଧ୍ୟରାତ୍ରିରେ ଏଇ ଅଚାନକ ଚଢଉ ହେଇଥିଲା ସେଇ ଯୋଉ ଆରଏସପି କ୍ୱାର୍ଟରରେ ଏବଂ ଦୁଇ ଜଣ ବଙ୍ଗୀୟ ଯୁବତୀଙ୍କୁ ଧରାଯାଇଥିଲା ଏବଂ ତା ସହିତ ଦୁଇ ଜଣ ଗ୍ରାହକ ମଧ୍ୟ ଥିଲେ ଏବଂ ଅନ୍ୟ ଜଣେ ଯୋଉ ମହିଳା ଜଣକ ଯିଏ ଧରା ପଡିଛନ୍ତି, ସିଏ ହଉଛନ୍ତି କିଙ୍ଗପିନ୍। ସେ ସେଇ ବ୍ୟବସାୟଟି ସେଇଠି ଚଳେଇ ଆସୁଥିଲେ।
ତେବେ ପ୍ରତାପ, ଆମେ ଯଦି ଆଲୋଚନା କରିବା, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଦୁଇ ଜଣ ଦେହଜୀବୀଙ୍କ ସହିତ ତିନି ଜଣ ଗ୍ରାହକଙ୍କୁ ପୋଲିସ ଗିରଫ କରିଛି ଏବଂ ପୂର୍ବରୁ ମଧ୍ୟ ଏଭଳି ଏକ ଖବର ଯାହାକି ରାଉରକେଲାରେ ବେଶ ଚର୍ଚ୍ଚା ସୃଷ୍ଟି କରିଥିଲା, ତେବେ ଏହା ପଛର ମାଷ୍ଟର ମାଇଣ୍ଡ କିଏ, ଏ ବାବଦରେ କିଛି ପୋଲିସ ହାତରେ ସୁରାକ ଲାଗିଛି କି? ତେବେ କେବଳ ଓଡ଼ିଶାର ଦେହଜୀବୀ ଏଥିରେ ନିୟୋଜିତ ଥିଲେ ନା ବାହାରୁ ମଧ୍ୟ କୌଣସି ଝିଅ ଆସୁଥିଲେ, ଏନେଇ କିଛି ସୂଚନା ରହୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଏଇ ଯୋଉ ଦୁଇ ଜଣ ଗିରଫ ହେଇଛନ୍ତି, ଏଇ ଦୁଇ ଜଣ ବଙ୍ଗୀୟ ଯୁବତୀ ଏବଂ ପୂର୍ବରୁ ମଧ୍ୟ ଯାହା ସ୍ଥାନୀୟ ଲୋକଙ୍କର ଯୋଉ ଅଭିଯୋଗ ରହିଛି, ବାହାରୁ ଯୁବତୀ ମାନେ ଆସନ୍ତି, ଦିଲ୍ଲୀରୁ ବି ଆସନ୍ତି, କଲିକତା, ଦିଲ୍ଲୀ, ବିଭିନ୍ନ ମେଟ୍ରୋ ସହରରୁ ଅଣାଯାଏ। ସେଠି ଗୋଟେ ହାଇ ପ୍ରୋଫାଇଲ ଆଡା ଥିଲା, ସେଠି ଦେହ ବ୍ୟବସାୟର ଗୋଟେ ଆଡା ଥିଲା। ସେଠି ରାଷ୍ଟ୍ରାୟତ୍ତ ସଂସ୍ଥାର କର୍ମଚାରୀ ମାନେ ଯାଆନ୍ତି, ବ୍ୟାଙ୍କ କର୍ମଚାରୀ ଯାଆନ୍ତି, ବିଭିନ୍ନ ହାଇ ପ୍ରୋଫାଇଲ ବ୍ୟବସାୟୀ ଯାଆନ୍ତି। ଏଇଟା ସମସ୍ତେ ଜାଣିଛନ୍ତି। ପୋଲିସ ପାଖରେ ମଧ୍ୟ ଆଗରୁ ଖବର ଥିଲା। ପୋଲିସ ଆଟେମ୍ପ୍ଟ ବି ନେଇଛି ଦି ତିନି ଥର, କିନ୍ତୁ ଫେଲର ହେଇଥିଲା। କିନ୍ତୁ ଗତକାଲି ମଧ୍ୟରାତ୍ରିରେ ଚଢଉ କରିବା ପରେ ସେଇ ସମୟରେ ଯୋଉ ଅସଂଯତ ଅବସ୍ଥାରେ ଥିଲେ ଦୁଇ ଜଣ ଗ୍ରାହକ ଥିଲେ ଏବଂ ଦୁଇ ଜଣ ବଙ୍ଗୀୟ ଯୁବତୀ, ସେମାନଙ୍କୁ ଗିରଫ କରିବାର ସକ୍ଷମ ହେଇଛି। ଆଉ ଅନ୍ୟ ମହିଳା ଜଣକ ହଉଛନ୍ତି ସେ ଘରର ମାଲିକାଣୀ ଏବଂ ସିଏ ବି ମଧ୍ୟ ଗିରଫ ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ପ୍ରତାପ ଆମ ସହିତ ଆଲୋଚନା କରୁଥିଲେ, ଯେଉଁଭଳି ଭାବେ ସୂଚନା ରଖୁଥିଲେ, ଷ୍ଟିଲ୍ ସିଟି ରାଉରକେଲାର ଏଭଳି ଏକ ଖବର ଚାଞ୍ଚଲ୍ୟ ସୃଷ୍ଟି କରିଛି। କେଉଁଭଳି ଭାବରେ ସେକ୍ସ ରାକେଟ୍ ଠାବ କରାଯାଇଛି, ଦୁଇ ଜଣ ଗ୍ରାହକ, ଦୁଇ ଜଣ ଦେହଜୀବୀଙ୍କ ସହିତ ତିନି ଜଣ ଗ୍ରାହକଙ୍କୁ ବର୍ତ୍ତମାନ ସମୟରେ ପୋଲିସ ବାନ୍ଧି ସାରିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଦୁଇ ଜଣ ଦେହଜୀବୀ ଗିରଫ ହୋଇଛନ୍ତି ସେମାନେ ହେଉଛନ୍ତି ବଙ୍ଗୀୟ। ଏବଂ ତା ସହିତ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ପଛରେ କାହାର ହାତ ରହିଛି, କେତେ ଦିନ ଧରି ସେକ୍ସ ରାକେଟ୍ ଚାଲିଥିଲା, ତା ଉପରେ ବର୍ତ୍ତମାନ ସମୟରେ ପୋଲିସ ଅଧିକ ଖୋଳତାଡ଼ କରୁଛି।